ମାନେ ବିନା ଦୋଷେ ମୋର ପୁତ୍ରକୁ ହତ୍ୟା କରିଥିବାରୁ ତାପରେ କଣ ହେଲା ଜାଣିଛ ଭାଇ? ସେମାନଙ୍କୁ ଦେଖି ମୁଇଁ ସେ ସ୍ଥାନକୁ ଗଲି। ସେ ଦୁଇ ପୁରୁଷଙ୍କୁ ମୁଁ ଖାଇବି ବାଛିଲି।
ସୂର୍ପଣଖା।
ସେମାନେ ବିନା ଦୋଷରେ ମୋର ପୁତ୍ରକୁ ହତ୍ୟା କରିଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ନିକଟକୁ ଗଲି।
ହେଲେ ତାପରେ କଣ ହେଲା ସୂର୍ପଣଖା?
ଭାବିଲି ମୋର ପୁତ୍ର ହତ୍ୟାର ପ୍ରତିଶୋଧ ନେବି ଭାଇ। ହେଲେ ଭାଇ, ମୋର ଆଶା ଆଶାରେ ରହିଗଲା ଭାଇ।
ସୂର୍ପଣଖା, ଆଶାରେ ରହିଗଲା।
ଭାଇ, ସେ ରାମର ଅନୁଜ, ତାର ନାମଟି ଲକ୍ଷ୍ମଣ। ସେ ରାମର ଅନୁଜ, ତାର ନାମଟି ଲକ୍ଷ୍ମଣ। ଏ ବିନା ଦୋଷେ କାଟିଲା ମୋହର ନା, ବିନା ଦୋଷେ କାଟିଲା ମୋହର ନାସା।
ବିନା ଦୋଷରେ ଭଗ୍ନେ ସୂର୍ପଣଖା ନାସା କର୍ଣ୍ଣ କରିଛି ଛିଦନ।
ହଁ